ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଶନିଦେବଙ୍କୁ କର୍ମର ଫଳଦାତା କୁହାଯାଇଥାଏ। ବ୍ୟକ୍ତିଙ୍କର ଭଲ ଓ ଖରାପ କର୍ମର ଅନୁସାରେ ହିଁ ଫଳ ପ୍ରଦାନ କରିଥାନ୍ତି। ଯଦି କୌଣସି ବ୍ୟକ୍ତି ଭୁଲ କାମ କରୁଥାନ୍ତି, ତ ତାଙ୍କୁ ଶନିଦେବଙ୍କର କ୍ରୋଧର ସମ୍ମୁଖୀନ ବି ହେବାକୁ ପଡ଼ିପାରେ ଓ ପ୍ରାୟତଃ ଆମେ ସମସ୍ତେ ହିଁ ଶନିଦେବଙ୍କର କ୍ରୋଧରୁ ବଞ୍ଚିବାକୁ ଇଚ୍ଛା ରଖିଥାଉ, ଯେଉଁଥିପାଇଁ ଆମେମାନେ ଶନିଦେବଙ୍କର ପୂଜା ଅର୍ଚ୍ଚନା ବି କରିଥାଉ ଓ ଯାହାଫଳରେ ଶନି ମହାରାଜଙ୍କର କୃପା ଆମକୁ ମିଳିପାରେ। କିନ୍ତୁ ଯଦି କୌଣସି ବ୍ୟକ୍ତିଙ୍କ ଉପରେ ଶନିଦେବ ପ୍ରସନ୍ନ ହୋଇଯାଆନ୍ତି, ତ ତାଙ୍କର ଜୀବନକୁ ପୂର୍ଣ୍ଣ ମାତ୍ରାରେ ପରିବର୍ତ୍ତନ କରିଦେଇଥାନ୍ତି। ସେପରି ବ୍ୟକ୍ତିଙ୍କୁ ଆଶ୍ଚର୍ଯ୍ୟଜନକ ଶୁଭ ପରିଣାମ ଦେଖିବାକୁ ମିଳିଥାଏ। ସମସ୍ତ ସମସ୍ୟାର ସମାପ୍ତ ହୋଇଯାଇଥାଏ, ସବୁ ପ୍ରଶ୍ନର ଅନ୍ତ ହୋଇଯାଇଥାଏ ଓ ସେ ତାଙ୍କର ଜୀବନ ଆନନ୍ଦପୂର୍ବକ ବ୍ୟତୀତ କରିଥାନ୍ତି। କିନ୍ତୁ ଯଦି ଶନିଦେବ କୌଣସି ବ୍ୟକ୍ତିଙ୍କ ଉପରେ କ୍ରୋଧିତ ହୋଇଯାଆନ୍ତି, ତ ତାଙ୍କର ଜୀବନରେ ବହୁତ ପ୍ରକାର ସମସ୍ୟା ସୃଷ୍ଟି ହେବାକୁ ଲାଗିଯାଏ। ତ ଆଜି ଆମେ ଜାଣିବା ବିଶେଷ କରି ଯେଉଁ ରାଶିମାନଙ୍କ ଉପରେ ଶନି ମହାରାଜ ପ୍ରସନ୍ନ ରହିଛନ୍ତି, ଯାହାଫଳରେ ଏମାନଙ୍କର ଜୀବନରେ ଖୁସିର ସମୟ ଆସିବାକୁ ଯାଉଛି। ଏମାନଙ୍କର ଜୀବନରେ ବିଶେଷ କରି ଅଦ୍ଭୁତ ସଂଯୋଗ କାରଣରୁ ଧନ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର ହୋଇପାରେ ଓ ଜୀବନରେ କିଛି ବଡ଼ ଧରଣର ସଫଳତା ମଧ୍ୟ ଦେଖିବାକୁ ମିଳିପାରେ। ତ ଏବେ ଆସନ୍ତୁ ଜାଣିବା ସେହି ତିନୋଟି ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ଉପରେ ଶନିଦେବଙ୍କର କୃପାଦୃଷ୍ଟି ରହିବାକୁ ଯାଉଛି। ପ୍ରଥମେ ରହିଛି ସିଂହ ରାଶି। ସିଂହ ରାଶି ଥିବା ବ୍ୟକ୍ତିଙ୍କ ଉପରେ ନ୍ୟାୟର ଦେବତା ଶନିଦେବଙ୍କର ଅପାର କୃପାଦୃଷ୍ଟି ରହିବାର ଅଛି, ଯେଉଁ କାରଣରୁ ଏହି ବ୍ୟକ୍ତିଙ୍କର ଜୀବନ ବଦଳିଯିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅଳ୍ପ ସମସ୍ୟା ରହିପାରେ, ତଥାପି ଆପଣଙ୍କୁ ସଫଳତା ନିଶ୍ଚିତ ମିଳିପାରେ। ଜୀବନସାଥୀଙ୍କର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଘର ପରିବାରରେ ଖୁସିର ବାତାବରଣ ରହିବ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ଶନି ମହାରାଜଙ୍କର କୃପାଦୃଷ୍ଟି କାରଣରୁ ଆପଣଙ୍କ ଜୀବନରୁ ସମସ୍ତ କଷ୍ଟ ଦୂର ହେବ ଓ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଦ୍ୱିତୀୟ ରହିଛି ତୁଳାରାଶି। ତୁଳାରାଶି ଥିବା ବ୍ୟକ୍ତିଙ୍କ ଉପରେ ଶନି ମହାରାଜଙ୍କର ବିଶେଷ କୃପାଦୃଷ୍ଟି ରହିବାର ଅଛି, ଯେଉଁ କାରଣରୁ ଏମାନଙ୍କର ଆସିବାକୁ ଥିବା ସମୟ ବହୁତ ହିଁ ଭଲ ରହିବାର ଅଛି। ଏମାନେ ନିଜର କାର୍ଯ୍ୟକ୍ଷେତ୍ରରେ ଅପାର ସଫଳତା ପ୍ରାପ୍ତ କରିପାରନ୍ତି, କିନ୍ତୁ ଆପଣ କୌଣସି ବି କାର୍ଯ୍ୟକୁ କରିବାରେ ଆଳସ୍ୟ କରନ୍ତୁ ନାହିଁ। ପରିଶ୍ରମ ଓ ନିଷ୍ଠା ସହକାରେ ଲାଗିଥିବା ବ୍ୟକ୍ତିଙ୍କୁ ଶନିଦେବଙ୍କ କୃପା କାରଣରୁ ନିଶ୍ଚିତ ସଫଳତା ପ୍ରାପ୍ତ ହୋଇପାରେ। ଏହି ସମୟରେ ଆପଣଙ୍କୁ ସକାରାତ୍ମକ ପରିଣାମ ଦେଖିବାକୁ ମିଳିବ। ସମାଜରେ ମାନସମ୍ମାନ ଓ ପ୍ରତିଷ୍ଠାରେ ବୃଦ୍ଧି ହେବ। ତୃତୀୟ ରହିଛି ବିଛା ରାଶି। ବିଛା ରାଶି ଥିବା ବ୍ୟକ୍ତିଙ୍କ ଉପରେ ଶନିଦେବଙ୍କର ବିଶେଷ କୃପାଦୃଷ୍ଟି ରହିବ, ଯେଉଁ କାରଣରୁ ଆପଣଙ୍କୁ ଅଚାନକ ଭାବରେ ଧନଲାଭ ହୋଇପାରେ। ତେବେ ଯଦି ଆପଣ କୌଣସି ନୂଆ କାର୍ଯ୍ୟକୁ ଆରମ୍ଭ କରିବାକୁ ଇଚ୍ଛା ରଖୁଥାନ୍ତି, ତ ବହୁତ ଚିନ୍ତା ବିଚାର କରିକି ହିଁ ଆରମ୍ଭ କରନ୍ତୁ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ଛୋଟିଆ ମୋଟିଆ ସମସ୍ୟା ରହିପାରେ, ସେଥିପାଇଁ ଆପଣଙ୍କୁ ସ୍ୱାସ୍ଥ୍ୟ ପାଇଁ ସଚେତନ ରହିବାର ଆବଶ୍ୟକତା ରହିଛି ଓ ବିଛା ରାଶିର ଜାତକ କୌଣସି ତ୍ୱଚା ସମ୍ବନ୍ଧୀୟ ରୋଗରେ ପୀଡ଼ିତ ହୋଇପାରନ୍ତି। ତେବେ ଯେତେ ବି ଛୋଟିଆ ରୋଗଟିଏ ହୋଇଥାଉ ନା କାହିଁକି, ହେଳା ନକରି ତୁରନ୍ତ ତାହାର ଚିକିତ୍ସା କରନ୍ତୁ। ପାରିବାରିକ ଜୀବନରେ ତର୍କ ଓ ବିବାଦରୁ ଦୂରେଇ ରୁହନ୍ତୁ। ତେବେ ଧନ ସମ୍ବନ୍ଧୀୟ ଯାହା ବି ସମସ୍ୟା ଆପଣଙ୍କର ରହିଥିଲା, ସେହି ସମସ୍ତ ସମସ୍ୟା ଦୂର ହେବ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।